ସୁଭାଷ ଚନ୍ଦ୍ର ମହାନ୍ତି, ଏକ୍ସ ସରପଞ୍ଚ, ମଲ୍ଲିକାପୁର।
ଗତ 2 ଦିନ ତଳେ ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଗୋଟେ ବିଜେପି ନେତା ଗୋଟେ ସାଧାରଣ ସ୍ୱାଧୀନ ପୁଅକୁ ପେଲି ଠେଲି, ଏଇଟା ତାର କ'ଣ?
ଏଟା ସମ୍ପୂର୍ଣ୍ଣ ମିଥ୍ୟା। କଲେକ୍ଟର, ଆମର ଏମ୍ପି ଆସିଥିଲେ, ସେ ରିଭ୍ୟୁ ନେବା କଥା ବ୍ଲକରେ, କିନ୍ତୁ ସମୟ ତାଙ୍କର ସାପେକ୍ଷରୁ ସେ କହିଲେ ଯେ କସ୍ପା ପଞ୍ଚାୟତ ଅଫିସରେ ମୁଁ ରିଭ୍ୟୁ କରିବି। ତେଣୁ all staff, block ADM, sub collector, BDO, tahsildar, agriculture officer, horticulture officer, medical officer ଏବଂ କଲେକ୍ଟର ସମସ୍ତେ, ଆମର ପ୍ରିୟ ନେତା ଗୌତମ ବାବୁ ଥିଲେ। ସେଠି ରିଭ୍ୟୁ ଚାଲିଥିଲା। ସେ ପିଲା ଟିକେ ଅଫ୍ ମୁଣ୍ଡରେ ଥିଲା, ପଶିଲା। ପଶିଲା ପରେ ବାରମ୍ବାର ମାନେ, ଆରେ କାହିଁକି ପଶୁଛୁ? ନା, ମୁଁ ଟିକେ କଲେକ୍ଟରଙ୍କୁ, ଗୌତମ ବାବୁଙ୍କୁ, ଏମ୍ପିକି ଦେଖା କରିବି, ଆଉ ମୋର ସେ ଯେଉଁ ପେନସନ୍ ଏପର୍ଯ୍ୟନ୍ତ ମିଳିଲାନି। କାହିଁକି ମିଳିଲାନି, କାହିଁକି ମିଳିଲାନି? ନା, ରହ, ବର୍ତ୍ତମାନ ତାଙ୍କର ଚାଲିଛି, ରିଭ୍ୟୁ ଚାଲିଛି, ରିଭ୍ୟୁ ପରେ ଆସିବ। ସେ ବାରମ୍ବାର ଯେତେବେଳେ ସେ ଧକ୍କା ଦେଇକି ପଶିଲା, ମୁଁ ତାକୁ ନେଇକି କାନ୍ଧରେ ହାତ ପକେଇ ନେଇକି ଛାଡ଼ି ଦେଇ ଆଇଲି ଏବଂ ପରବର୍ତ୍ତୀ ଅବସରରେ ମୁଁ ତାକୁ ଆଣିକି ଏମ୍ପିଙ୍କ ସହିତ ଭେଟେଇଲି, କଲେକ୍ଟରଙ୍କ ସହିତ ଭେଟେଇଲି। ତାର ଯେଉଁ ଫଳକ ଥିଲା ତାକୁ ଦେଖିଲେ ଏବଂ କହିଲେ, ଗୌତମ ବାବୁ ଦାୟିତ୍ୱ ନେଲେ, ଠିକ୍ ଅଛି, ମୁଁ ଏମ୍ପିକି ମନେ ପକେଇଦେବି, ଏଟା କେମିତି ହେଇପାରିବ ଆମେ ଚେଷ୍ଟା କରିବା। ତାକୁ ଭଲ ଭାବରେ ବୁଝେଇକି ବିଦା କଲେ। ଆଉ ଗୋଟେ କଥା ହେଉଛି, ସେ ପରିବାର ସହିତ ମୋର ଏବେକା ସମ୍ପର୍କ ନୁହେଁ, ଦୀର୍ଘ 30 ବର୍ଷର ସମ୍ପର୍କ। ସେ ବାହା ହେବା ଆଗରୁ ସେ ଯାହାକୁ ବାହା ହେଇଛି, ସେ ଝିଅ ମୋର ଗୋଟେ ଭଉଣୀ ଭଳି। ତାଙ୍କ ପରିବାର ସହିତ ବି ମୋର ବ୍ୟକ୍ତିଗତ ସମ୍ପର୍କ। ତାଙ୍କ ଘର ବଣିଆପାଟଣା ଏବଂ ସେ ପରିବାର ସହିତ ମୋର ଭାଇଚାରା, ଭାଇ ଭାଇର ସମ୍ପର୍କ। ସେ ମୋତେ ଭାଇ ବୋଲି ସମ୍ବୋଧନ କରେ ଏବଂ ବାହା ହେଲା ପରେ ତାର ତିନି ତିନୋଟି ଝିଅ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସିଛି, ଭାଇ ହିସାବରେ ମୋତେ ଯେଉଁ ସହଯୋଗ ମାଗିଛି ମୁଁ ତାକୁ ଦେଇଛି। ତାର ଗାଁରେ ତାର ଘର କଲାବେଳେ ଯେଉଁ ପ୍ରୋବ୍ଲେମ୍ ହେଲା, ସେ ଆସି ପହଞ୍ଚିଥିଲା। ମୁଁ ଗାଁବାଲାଙ୍କୁ ବସେଇକି ତା ଘର ତିଆରି କରିବାରେ ବି ସହଯୋଗ କରିଥିଲି। ଇନ୍ଦିରା ବି ଯେଉଁ ଆବାସ ଦେବାରେ ବି ସହଯୋଗ କରିଛି।
ଫାଷ୍ଟ ଯେତେବେଳେ ଆମର ରେସନ କାର୍ଡ଼ ହେଲା, ଆମ ଚାଉଳ 7 ମାସ କାଟିଦେଲେ। କାଟିଦେଲେ ଯେତେବେଳେ, ସେଠୁ ଝଗଡ଼ା ହେଲା, ଇଏ ଯାଇକି ଚାଉଳ ବନ୍ଦ କଲେ। ସେତେବେଳେ କ'ଣ କଲେ, ଠକରାନ୍ତି ବୁଝେଇ ସୁଝେଇକି ଚାଉଳ ପାଇଁ ପଇସା ଦେଇଛନ୍ତି। ବିଷ୍ଣୁ ଇଏ ଯେଉଁ ନଣ୍ଡାକର ଝୁମ୍ପୁରି, ସିଏ ଆସିକି ପଇସା ଅଟା ସଉଦା ମୋତେ କିଣି ଦେଇକି ଯାଇଛନ୍ତି। ଆଉ ଠକରା ଭାଇ କିଣିକି ଦେଇକି ଯାଇ ପଠେଇ ଦିଏ ଚାଉଳ କିଣିକି। ସେ ପରିସ୍ଥିତିରେ ମୁଁ ଚଳିଛି। 7 ମାସ ପରେ ବସଷ୍ଟାଣ୍ଡ ପଡ଼ା ଥିଲା, ସିଏ ଦେଲା ଚିଠି ଲେଖିକି ଏଠି ବସଷ୍ଟାଣ୍ଡ ପଡ଼ା ସେ ଯେଉଁ ନଣ୍ଡାକର ମାନେ ବିଧାନସଭାକୁ ଦେଲା। ବିଧାନସଭାକୁ ଯେତେବେଳେ ଦରଖାସ୍ତ ଲେଖି ସେଠି ଯାଇକି ପଡ଼ିଲା, ବିଧାନସଭାରେ କହିଲେ ଯେ ଏଇ ଯେଉଁ ବିଷ୍ଣୁ ପଡ଼ା ଥିଲା, 24 ଘଣ୍ଟା ଭିତରେ ତାଙ୍କର ଚାଉଳ ହଉ। ଏଇ ଗାଁରେ ଲୋକ କହିଛନ୍ତି ଯେ ସେ କି ବା ଇଏ ବାଳ ଲୋକ କି ଆମେ ତାର ଚାଉଳ କରିମୁ 24 ଘଣ୍ଟା ଭିତରେ? ତା ଭିତରେ ତାଙ୍କରି କଥା ଅନୁସାରେ 24 ଘଣ୍ଟା ପରେ ମୋର ଚାଉଳ ହେଇକି ସେ ସେକ୍ସନ ହେଇକି ଆସିଗଲା। ବାହାଘର ଦୁଇଟା ଝିଅ ମୁଁ ବାହାଘର କନି। ଠକରା ଭାଇକି ଯାଇ କହେ, ସେ ବହୁତ ବି ସାହାଯ୍ୟ ମୋତେ କରନ୍ତି। ଆମ ଘର ପାଖରୁ ସେ ମୋର ଭାଇ ସବୁ ଚିହ୍ନା ପରିଚୟ ମୋର ସବୁ ଅଛନ୍ତି। ଆମ ଘର କତିରୁ ବି ମୋ ବାହାଘର ନହେଲା ପୂର୍ବରୁ ଭାଇ ଆମ ଘରକୁ ଯାଆନ୍ତି। ଆମର ସବୁ କଥାବାର୍ତ୍ତା ସବୁ ଚଳେ। ଏ ପର୍ଯ୍ୟନ୍ତ ବି ଏଠି ମୁଁ ଯେତେବେଳେ ଫୋନ୍ କରିକି କହିବି, ସେତେବେଳେ ସେ ସାହାଯ୍ୟ କରିଛନ୍ତି। ଥାନା କେସ୍ରେ ବି ସେମିତି ଅସୁବିଧାରେ ମୋତେ ବହୁତ ପକେଇଲେ, ସେଥିରେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏଇ ଘର ନଥିଲା, ଘର ଦେହରୁ ବି ବହୁତ ସାହାଯ୍ୟ କରିକି ମୋତେ ଘର ଦେଇଛନ୍ତି। ଆମ ଶ୍ୱଶୁରଙ୍କର 24 ବର୍ଷ ହେଲା ଛାଟ ପଡ଼ିପାରୁନଥିଲା, ସେଥିରେ ବି ଛାଟ ଖଣ୍ଡେ ସହଯୋଗ କରିକି ସେ ପକେଇଛନ୍ତି।